ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ବାବୁସାନ, କାନ୍ଦୁଛନ୍ତି ଅପରାଜିତା, ଆଉ କାନ୍ଦୁଛି କୁନି ନାତି। କାହା ଆଖିରୁ ଶୁଖୁନି ଲୁହ, କାହିଁକି ନା ଆଜିକୁ 10 ଦିନ ହେଲା ପରା ଉତ୍ତମ ମହାନ୍ତିଙ୍କ ମୁହଁ ଦେଖିପାରୁନାହାନ୍ତି କି ତାଙ୍କ ପାଟିରୁ କିଛି ବି ଶବ୍ଦ ଶୁଣିପାରୁନାହାନ୍ତି। ଆଉ ଆଜି କାନ୍ଦି କାନ୍ଦି ବାପାଙ୍କୁ ଶୁଦ୍ଧି ହେଉଛନ୍ତି ବାବୁସାନ। ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ଶୁଦ୍ଧି କାର୍ଯ୍ୟ କରୁଥିବା ସମୟରେ ବାପାଙ୍କର ସବୁ କଥା ମନେ ପଡ଼ିଯାଉଛି। ବାବୁଙ୍କୁ ଆଉ କେହି ଆକଟ ସ୍ନେହ ଶ୍ରଦ୍ଧା କରୁନାହାନ୍ତି। 10 ଦିନ ହେଲା ବାବୁସାନ ବାପାଙ୍କ ମୁହଁ ଦେଖି ପାରୁନାହାନ୍ତି। ଆଉ ଆଜି ହେଉଛି ଉତ୍ତମ ମହାନ୍ତିଙ୍କ ଶୁଦ୍ଧି କାର୍ଯ୍ୟ। କାନ୍ଦି କାନ୍ଦି ବାବୁସାନ ବାପାଙ୍କୁ ହେଉଛନ୍ତି ଶୁଦ୍ଧି। ବାପାଙ୍କୁ ମୁଖାଗି ଦେବା ପରଠାରୁ ଅଭିନେତା ବାବୁସାନ ପୁରା ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ବାପାଙ୍କ ହାତ ସବୁଦିନ ପାଇଁ ମଥା ଉପରୁ ହଟିଗଲା। ଯାହାର ସାହସ ଆଉ ଦମ୍ଭ ନେଇ ଆଗକୁ ବଢି ଚାଲିଥିଲେ ବାବୁସାନ, ଏବେ ସବୁକିଛି ତାଙ୍କର ଭାଙ୍ଗି ପଡ଼ିଛି। ମାଟି ହାଣ୍ଡି ଧରି ବାପାଙ୍କ ଶୁଦ୍ଧି କାର୍ଯ୍ୟକୁ ବାହାରି ପଡ଼ିଛନ୍ତି ବାବୁସାନ। ଆଉ ତୁଠରେ ବସି ବାପାଙ୍କର ଶୁଦ୍ଧି କାର୍ଯ୍ୟ କରୁଛନ୍ତି। ବ୍ରାହ୍ମଣ ମନ୍ତ୍ର ପଢୁଛନ୍ତି। ବାବୁସାନ ବସି ରହି କାନ୍ଦୁଛନ୍ତି। ବାପାଙ୍କର କେତେ କଣ କଥା ମନେ ପଡ଼ିଯାଉଛି। ଆଉ ଫଟୋ ଉପରେ ଏବେ ଫୁଲମାଳା ଟଙ୍ଗା ହୋଇଯାଇଛି। ଏ ଦୃଶ୍ୟକୁ ଦେଖି ମା ଅପରାଜିତା ଆଉ ସ୍ତ୍ରୀ ତୃପ୍ତି ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ଘରର ମେରୁଦଣ୍ଡକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଆଜିକୁ 10 ଦିନ ବିତିଗଲାଣି। ଉତ୍ତମ ମହାନ୍ତିଙ୍କର ଆଜି ହେଉଛି ଶୁଦ୍ଧି କାର୍ଯ୍ୟ। ଏବେ ବି ସେ ବାପାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତୁଠକୁ ଯାଇ ଶୁଦ୍ଧି କାର୍ଯ୍ୟ କରୁଛନ୍ତି ପୁଅ ବାବୁସାନ। ହାତରେ ମାଟି ହାଣ୍ଡି ଧରି ବାହାରି ପଡୁଛନ୍ତି ବାବୁସାନ। ଘର ଆଗରେ ବନ୍ଧା ହୋଇଛି ଧଳା ରଙ୍ଗର ଟେଣ୍ଟ, ଆଉ ବନ୍ଧୁ ପରିଜନଙ୍କର ଲାଗିଛି ଗହଳି ଚହଳି। ସମସ୍ତେ ଉତ୍ତମ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଧୈର୍ଯ୍ୟର ସହ ଶୁଦ୍ଧି କାର୍ଯ୍ୟ କରିବାକୁ ବାବୁସାନଙ୍କୁ ସାନ୍ତ୍ୱନା ଦେଉଛନ୍ତି। ହେଲେ ବାବୁସାନ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। 10 ଦିନ ହେଲା ବାପାଙ୍କ ପାଟିରୁ ବାବୁ ବାବୁ ଡାକ ଶୁଣି ନାହିଁ। ତାଙ୍କର ଚେୟାର ଖାଲି ପଡ଼ିଛି, ବସିବାକୁ ସେ ଆଉ ଏ ଦୁନିଆରେ ନାହାନ୍ତି। ଆଜିକୁ 10 ଦିନ ବିତିଗଲାଣି। ପୁଅ ବାବୁସାନ ବହୁତ ତୃପ୍ତି, ସ୍ତ୍ରୀ ଅପରାଜିତା ଓ ନାତି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଜି ପୁଅ ବାବୁସାନ ବାପାଙ୍କୁ ଶୁଦ୍ଧି ହେଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଆଖିରୁ ବୋହି ପଡୁଛି ଲୁହ। ନଣ୍ଡା ହେବା ଭଳି ବାପାଙ୍କର ସବୁ ମୁହୂର୍ତ୍ତର କଥା ଗୁଡ଼ିକ ମନେ ପଡ଼ିଯାଉଛି। ଯେତେ ଚେଷ୍ଟା କଲେ ବି ନିଜର ଧୈର୍ଯ୍ୟକୁ ସହନ କରିପାରୁନାହାନ୍ତି ବାବୁସାନ।
ପରେ ସମସ୍ତଙ୍କର ଯେଉଁ ମୁଣ୍ଡନ ହେଉଛନ୍ତି, ସମସ୍ତେ ମୁଣ୍ଡନ ଗାଧେଇବେ, ସ୍ତ୍ରୀ ଲୋକମାନେ ଆସିବେ, ତାପରେ ଶବ କାର୍ଯ୍ୟ ଇଏ ହେବ।
କିଏ କିଏ ସାମିଲ ଅଛନ୍ତି ଏଥିରେ?
ସମସ୍ତେ ବନ୍ଧୁବାନ୍ଧବ, ପରିବାର, ଆର୍ଟିଷ୍ଟ ମାନେ, ଯେଉଁମାନେ ଉତ୍ତମ ଭାଇ ସାଙ୍ଗରେ ପୁରା ଜଡ଼ିତ ଥିଲେ, ସେମାନେ ସମସ୍ତେ ମୁଣ୍ଡନ ହେଉଛନ୍ତି।
ଆଉ ମହିଳାମାନେ ବି ଏଥିରେ?
ମହିଳାମାନେ ଆସୁଛନ୍ତି।
ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଗତ 27 ତାରିଖ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପୁରା ପରିବାର ଆଖିରେ ଭରି ଦେଇଛନ୍ତି ଲୁହ। ଆଉ ବାବୁସାନ ମାଙ୍କୁ ବିଧବା ବେଶରେ ଦେଖି ବାବୁସାନ ବି ଭାଙ୍ଗି ପଡ଼ିଛନ୍ତି ଆଉ କହୁଛନ୍ତି, ମା ଲୋ, ମୋତେ ତୁ କ୍ଷମା କରିଦେ। ମୁଁ ତୋ କଥା ରଖିପାରିଲିନି। ମୁଁ କଥା ଦେଇଥିଲି ବାପାଙ୍କୁ ଭଲ କରି ଫେରାଇ ଆଣିବାକୁ ତୋ ନିକଟକୁ, ହେଲେ ଶତ ଚେଷ୍ଟା ସତ୍ତ୍ୱେ ବାପାଙ୍କୁ ମୁଁ ବଞ୍ଚାଇ ପାରିଲିନି। ଶେଷରେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ ବାପା ଉତ୍ତମ ମହାନ୍ତି। ଆଉ ଆଜିକୁ 10 ଦିନ ବିତିଗଲାଣି ମୃତ୍ୟୁକୁ। ଫଟୋ ଓ ତାର ଫିଲ୍ମରେ ଦେଖିପାରୁଥିବେ ଆପଣମାନେ, କେହି କେବେ ତାଙ୍କର ସେଇ ହସ ହସ ମୁହଁକୁ ଭୁଲି ପାରୁନାହାନ୍ତି, କିନ୍ତୁ ଆଉ ସେ ଶବ୍ଦ ଶୁଣିବାକୁ ପାଉନାହାନ୍ତି। ଖାଲି ଯେଉଁ ଫିଲ୍ମ କରିଛନ୍ତି, ସେଇ ଫିଲ୍ମରେ ହିଁ ଉତ୍ତମ ମହାନ୍ତିଙ୍କ ଶବ୍ଦ ଶୁଣିପାରୁଛନ୍ତି। ଶେଷରେ 10 ଦିନରେ ବାପାଙ୍କ ଶୁଦ୍ଧିକାର୍ଯ୍ୟ ସବୁ ସାରିବା ପରେ ଶେଷରେ ନଣ୍ଡା ହୋଇଛନ୍ତି ଅଭିନେତା ବାବୁସାନ। ଏହା ସହ ଅନେକ ଅଭିନେତା ମଧ୍ୟ ସେଠାକୁ ଆସିଛନ୍ତି। ଉତ୍ତମଙ୍କୁ ଝୁରି ଝୁରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆଉ ଆସନ୍ତାକାଲି ଉତ୍ତମ ମହାନ୍ତିଙ୍କ ଏକାଦଶାହ କାର୍ଯ୍ୟ, ସେ ନେଇ ସମସ୍ତଙ୍କୁ ବାବୁସାନ ନିମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।